ନେପାଳ ଫ୍ଲାସ୍ ଫ୍ଲଡ୍ରେ ନିଖୋଜ ବ୍ୟକ୍ତିଙ୍କ ବାବଦରେ ତଥ୍ୟ ଦେଇଛନ୍ତି ନେପାଳ ଟୁରିଜିମ୍ ବିଭାଗ। ଭାରତରୁ 178 ଜଣ ନିଖୋଜ ଥିବା ଏଥିରେ ସୂଚନା ଦିଆଯାଇଛି। ମୋଟ 33ଟି ଦେଶର 644 ଜଣ ନିଖୋଜ ଅଛନ୍ତି। ତେବେ ଖୋଦ୍ ନେପାଳ 127 ଜଣ ନିଖୋଜ ଥିବା ବେଳେ ଆମେରିକାର 65 ଜଣ ନିଖୋଜ ରହିଛନ୍ତି। ନେପାଳ ଫ୍ଲାସ୍ ଫ୍ଲଡ୍ରେ ନିଖୋଜ ବ୍ୟକ୍ତିଙ୍କ ବାବଦରେ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି। ନେପାଳ ଟୁରିଜିମ୍ ବିଭାଗ ପକ୍ଷରୁ ତଥ୍ୟ ଦିଆଯାଇଛି। ଭାରତରୁ 178 ଜଣ ନିଖୋଜ ଥିବା ନେଇ ଏଥିରେ ସୂଚନା ଦିଆଯାଇଛି। ମୋଟ 33 ଦେଶର 644 ଜଣ ନିଖୋଜ ଅଛନ୍ତି। ଖୋଦ୍ ନେପାଳର 127 ଜଣ ନିଖୋଜ ରହିଥିବା ବେଳେ ଆମେରିକାର 65 ଜଣ ନାଗରିକ ନିଖୋଜ ଅଛନ୍ତି। ନେପାଳ ଫ୍ଲାସ୍ ଫ୍ଲଡ୍ରେ ନିଖୋଜ ବ୍ୟକ୍ତିଙ୍କ ବାବଦରେ ତଥ୍ୟ ଦେଇଛନ୍ତି ନେପାଳ ଟୁରିଜିମ୍ ବିଭାଗ। ଭାରତରୁ 178 ଜଣ ନିଖୋଜ ଥିବା ଏଥିରେ ସୂଚନା ଦିଆଯାଇଛି। ମୋଟ 33ଟି ଦେଶର 644 ଜଣ ନିଖୋଜ ଅଛନ୍ତି। ତେବେ ଖୋଦ୍ ନେପାଳ 127 ଜଣ ନିଖୋଜ ଥିବା ବେଳେ ଆମେରିକାର 65 ଜଣ ନିଖୋଜ ରହିଛନ୍ତି। ନେପାଳ ଫ୍ଲାସ୍ ଫ୍ଲଡ୍ରେ ନିଖୋଜ ବ୍ୟକ୍ତିଙ୍କ ବାବଦରେ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି। ନେପାଳ ଟୁରିଜିମ୍ ବିଭାଗ ପକ୍ଷରୁ ତଥ୍ୟ ଦିଆଯାଇଛି। ଭାରତରୁ 178 ଜଣ ନିଖୋଜ ଥିବା ନେଇ ଏଥିରେ ସୂଚନା ଦିଆଯାଇଛି। ମୋଟ 33 ଦେଶର 644 ଜଣ ନିଖୋଜ ଅଛନ୍ତି। ଖୋଦ୍ ନେପାଳର 127 ଜଣ ନିଖୋଜ ରହିଥିବା ବେଳେ ଆମେରିକାର 65 ଜଣ ନାଗରିକ ନିଖୋଜ ଅଛନ୍ତି। ନେପାଳ ଫ୍ଲାସ୍ ଫ୍ଲଡ୍ରେ ନିଖୋଜ ବ୍ୟକ୍ତିଙ୍କ ବାବଦରେ ତଥ୍ୟ ଦେଇଛନ୍ତି ନେପାଳ ଟୁରିଜିମ୍ ବିଭାଗ। ଭାରତରୁ 178 ଜଣ ନିଖୋଜ ଥିବା ଏଥିରେ ସୂଚନା ଦିଆଯାଇଛି। ମୋଟ 33ଟି ଦେଶର 644 ଜଣ ନିଖୋଜ ଅଛନ୍ତି। ତେବେ ଖୋଦ୍ ନେପାଳ 127 ଜଣ ନିଖୋଜ ଥିବା ବେଳେ ଆମେରିକାର 65 ଜଣ ନିଖୋଜ ରହିଛନ୍ତି। ନେପାଳ ଫ୍ଲାସ୍ ଫ୍ଲଡ୍ରେ ନିଖୋଜ ବ୍ୟକ୍ତିଙ୍କ ବାବଦରେ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି। ନେପାଳ ଟୁରିଜିମ୍ ବିଭାଗ ପକ୍ଷରୁ ତଥ୍ୟ ଦିଆଯାଇଛି। ଭାରତରୁ 178 ଜଣ ନିଖୋଜ ଥିବା ନେଇ ଏଥିରେ ସୂଚନା ଦିଆଯାଇଛି। ମୋଟ 33 ଦେଶର 644 ଜଣ ନିଖୋଜ ଅଛନ୍ତି। ଖୋଦ୍ ନେପାଳର 127 ଜଣ ନିଖୋଜ ରହିଥିବା ବେଳେ ଆମେରିକାର 65 ଜଣ ନାଗରିକ ନିଖୋଜ ଅଛନ୍ତି। ନେପାଳ ଫ୍ଲାସ୍ ଫ୍ଲଡ୍ରେ ନିଖୋଜ ବ୍ୟକ୍ତିଙ୍କ ବାବଦରେ ତଥ୍ୟ ଦେଇଛନ୍ତି ନେପାଳ ଟୁରିଜିମ୍ ବିଭାଗ। ଭାରତରୁ 178 ଜଣ ନିଖୋଜ ଥିବା ଏଥିରେ ସୂଚନା ଦିଆଯାଇଛି। ମୋଟ 33ଟି ଦେଶର 644 ଜଣ ନିଖୋଜ ଅଛନ୍ତି। ତେବେ ଖୋଦ୍ ନେପାଳ 127 ଜଣ ନିଖୋଜ ଥିବା ବେଳେ ଆମେରିକାର 65 ଜଣ ନିଖୋଜ ରହିଛନ୍ତି। ନେପାଳ ଫ୍ଲାସ୍ ଫ୍ଲଡ୍ରେ ନିଖୋଜ ବ୍ୟକ୍ତିଙ୍କ ବାବଦରେ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି। ନେପାଳ ଟୁରିଜିମ୍ ବିଭାଗ ପକ୍ଷରୁ ତଥ୍ୟ ଦିଆଯାଇଛି। ଭାରତରୁ 178 ଜଣ ନିଖୋଜ ଥିବା ନେଇ ଏଥିରେ ସୂଚନା ଦିଆଯାଇଛି। ମୋଟ 33 ଦେଶର 644 ଜଣ ନିଖୋଜ ଅଛନ୍ତି। ଖୋଦ୍ ନେପାଳର 127 ଜଣ ନିଖୋଜ ରହିଥିବା ବେଳେ ଆମେରିକାର 65 ଜଣ ନାଗରିକ ନିଖୋଜ ଅଛନ୍ତି।